ଚାଷ ଓ ଚାଷୀ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି ବରଗଡ଼ ଜିଲ୍ଲା। କେତେବେଳେ ରୋଗପୋକ ତ ଆଉ କେତେବେଳେ ଦୈବୀ ଦୁର୍ବିପାକ ଯୋଗୁଁ ଫସଲ କ୍ଷତି ଚାଷୀଙ୍କ ପିଛା ଛାଡୁନି। ଏବେ 2 ବର୍ଷ ବିତିଥିଲେ ବି ଚାଷୀ ବିକିଥିବା ଧାନର ପ୍ରାପ୍ୟ ପାଇନଥିବା ଅଭିଯୋଗ ହୋଇଛି।
ମାସେ କି 2 ମାସ ନୁହେଁ, ଦୀର୍ଘ 2 ବର୍ଷ ହେବ ଚାଷୀଙ୍କୁ ମିଳିନି ଧାନ ବିକ୍ରି ଟଙ୍କା। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଚାଷୀ ଆଣିଛନ୍ତି ଏଭଳି ଅଭିଯୋଗ। ଧାନ ବିକ୍ରି ଟଙ୍କା ପାଇଁ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଚାଷୀ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ଏପରିକି ଭୁବନେଶ୍ୱର କାର୍ଯ୍ୟାଳୟକୁ ଜଣାଇଥିଲେ ମଧ୍ୟ ଟଙ୍କା ମିଳିପାରିନାହିଁ। ପ୍ରାୟ 20ରୁ 22 ଲକ୍ଷ ଧାନ ବିକ୍ରି ଟଙ୍କା ପାଇନଥିବା ବେଳେ ଶେଷକୁ ଆଇନର ଆଶ୍ରୟ ନେଇଛନ୍ତି। ଜିଲ୍ଲା ପ୍ରଶାସନକୁ 15 ଦିନ ମଧ୍ୟରେ ନିଜର ଟଙ୍କା ଦେବାକୁ ଆରଟିପିସି ନୋଟିସ୍ ଜାରି କରିଛନ୍ତି।
ଧାନ ପଇସା ନାଇଁ ପାଇ ଆମେ। ଧାନ ବିକା ପଇସା 2 ବର୍ଷ ହେଇଗଲାନ। ଔଷଧ ଖାଇବାର ଲାଗି ମାନେ ପଇସା ନାଇଁନ। ମୁଇଁ ସିଭିଲ୍ ସପ୍ଲାଇ ଅଫିସ୍ ବୁଲିଛେ, ଭୁବନେଶ୍ୱର ହେଡ଼୍ ଅଫିସ୍ ବୁଲିଛେ ତିନି ଚାରି ଥର। 30-40 ହଜାର ଟଙ୍କା ମୋର ଖର୍ଚ୍ଚ ବି ହେଇଛି। ବୁଲି ବୁଲି କରି ଆଜି ଆସ, କାଲି ଆସ, 10 ଦିନ ଆସ, 15 ଦିନ ଆସ ବୋଲିକରି ଏମିତି ଟାଇମ୍ ଦେଇକରି ବୁଲି ବୁଲି କରି ପଇସା ମୁଁ ଏବେ ତକ ନାଇଁ ପାଇଲି। ବର୍ତ୍ତମାନ ମୁଇଁ ହାର୍ଟ ପେସେଣ୍ଟ ଅଛି। ମୋର ଔଷଧ ଖାଇବାର ଲାଗି ପଇସା ନାଇଁନ ମୋର।
ସେନେ ବି ଆଜି କାଲି ଆଜି କାଲି ବୋଲିକରି ଏଇଟା ଆମକୁ 2 ବରଷ ଉପରେ 3 ନମ୍ବର ବରଷଟା ପଲାଇଲା ଆଜ୍ଞା। ସାର୍ ପାର୍ ଆନବାରଟା ବି ବହୁତ କଡ଼ା ହଉଛି ଆମକୁ। ଇଆଡ଼େ ସାର୍ ବି ଭୂତିଆର ବି ପଇସା ନାଇଁ ଦେବାର୍ ଲାଗି ଭୂତିଆର ବି ନାଇଁ ବାହାରବାର। ଆମର ବହୁତ କଡ଼ା, ବହୁତ ଆମେ କେନ୍ତା ଚାଷ କରୁଛୁ, ଆମକୁ ବହୁତ କଡ଼ା ଲାଗୁଛି। ଆମେ ପଇସାଟା ଯଦି ପାଇତୁ କିଛି କିଛି ଏଇଟା କରିମୁ ବୋଲିକରି ଆମେ ଆଇଛୁ। ଯେନ୍ତା ହେଲେ ପଇସା ଆମକୁ ପାଇବା ବୋଲେ ଭଲ ହେତା ଆଜ୍ଞା।
ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ସାତ ଜଣ ଚାଷୀ 2019-20 ଖରିଫ ଋତୁରେ ଟୋକନ ମାଧ୍ୟମରେ ଧାନ ବିକ୍ରି କରିଥିଲେ। ମାତ୍ର ଆକାଉଣ୍ଟକୁ ଟଙ୍କା ଆସିନଥିଲା। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବାରୁ କାଗଜପତ୍ରରେ ତ୍ରୁଟି ଥିବା ସହିତ କୋଭିଡ ଯୋଗୁଁ ପ୍ରୋସେସିଂ ବିଳମ୍ବ ହେଉଥିବା କହିଥିଲେ। ତେବେ ଏନେଇ ଆମେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ଭେଟିଥିଲୁ। ସେ ଚାଷୀଙ୍କର କାଗଜପତ୍ର ତଦାରଖ କରି ଉପରିସ୍ଥ ଅଧିକାରୀଙ୍କୁ ପଠାଇଥିବା କହିଛନ୍ତି।
ଏମାନେ 19-20 ରବି ସେସନରେ ଧାନ ବିକ୍ରି କରିଛନ୍ ଓଡ଼ିଶା ସରକାରକେ। ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରାପ୍ୟ ସେମାନେ ନାଇଁ ପାଇ। ମୁଇଁ ଏଇଟି CPC notice ଆଜି ଇସ୍ୟୁ କରିଛେ ରେଜିଷ୍ଟାର୍ଡ ପୋଷ୍ଟରେ, Principal Secretary, FS and CW Department, Odisha ସରକାର, କଲେକ୍ଟର ବରଗଡ଼ ଆଉ ସିଭିଲ୍ ସପ୍ଲାଇ ଅଫିସର ବରଗଡ଼।
ଘଟଣାଟା ସତ୍ୟ। ସାତ ଜଣ ଚାଷୀଙ୍କର ପେଣ୍ଡିଂ ହେଇଛି, ପେମେଣ୍ଟ ହେଇନାହିଁ। ଡ୍ୟୁ ଟୁ ଆଧାର ଅନଅଥେଣ୍ଟିକେସନ୍ ମୋଡ଼ରେ ବିକ୍ରି ହେଇଥିଲା। ସେଇଟାକୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ତାର କମ୍ପ୍ଲାଏନ୍ସ ରିପୋର୍ଟ ଦେଲା ପରେ ମଧ୍ୟ ସେଇଟା କ୍ଲିଅର୍ ହେଇନାହିଁ। ଗ୍ରିଭେନ୍ସଟାକୁ ସେଟଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପଠାଉଛୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଏଇଟା ସେଟଲ୍ ହେବ।
ଚାଷୀ କରିଥିବା ଅକ୍ଳାନ୍ତ ପରିଶ୍ରମର ମୂଲ୍ୟ ପାଉନାହିଁ। ତେବେ ଶୀଘ୍ର ଟଙ୍କା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କରଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.